ଦେଖନ୍ତୁ, ଆଜି ବାକ୍ୟ ଗଠନ କରିବା। ସର୍ବପ୍ରଥମେ ଆମେ କିଛି ୱାର୍ଡ଼ ମାନଙ୍କର ଓଡ଼ିଆ ମାନେ ଏବଂ ଇଂରାଜୀ ମାନେ ଜାଣିବା। ତାପରେ ସେଇ ୱାର୍ଡ଼ ମାନଙ୍କୁ ନେଇ ବାକ୍ୟ ଗଠନ କରିବା। ମାଇ ମୋର, his ତାହାର, ହାଜ୍ ଅଛି, ଆୱାର ଆମର, ହର୍ ତାହାର, ସ୍ତ୍ରୀମାନଙ୍କ ପାଖରେ ହର୍ ବସେ, have ଅଛି, your ତୁମ୍ଭର, there ସେମାନଙ୍କର, ହାଡ୍ ଥିଲା। ତାହାର ଗୋଟିଏ ଟୋପି ଅଛି। He has a cap. ତାହା ତାହାର ଟୋପି। That is his cap. ତୁମ୍ଭର ଗୋଟିଏ ମୁଣି ଅଛି। You have a bag. ତାହା ତୁମ୍ଭର ମୁଣି। That is your bag. ଏହା ଅନାମର ଟୋପି। This is Anam's cap. ରୀତାର ଗୋଟିଏ କୁକୁର ଛୁଆ ଥିଲା। Rita had a pup. ମୁଁ ତାହା ପାଇବି। I shall have that. ମୋର ଗୋଟିଏ ବହି ଅଛି। I have a book. ଏହା ମୋର ବହି। It is my book. ମିତାର ଗୋଟିଏ ପେନ୍ ଅଛି। Mita has a pen. ଏହା ତାହାର କଲମ। This is her pen. ତାହା ସେମାନଙ୍କର କୁଡ଼ିଆ। That is their hut. ଅନାମର ଗୋଟିଏ କୁକୁର ଥିଲା। Anam had a dog. Ram ଏହା ପାଇବ। Ram will have it. ଏବଂ ଆଉ କିଛି ମନେ ରଖିବା। ଦେଖନ୍ତୁ, I, we, you, they ଏବଂ ବହୁ ବଚନ ଶବ୍ଦ ପାଇଁ have ବସେ ଏବଂ ହି, ସି, ଇଟ୍ ଏବଂ ଯେକୌଣସି ଏକ ବଚନ ଶବ୍ଦ ପାଇଁ ହାଜ୍ ବସେ। ସମସ୍ତଙ୍କର ପାଇଁ ଅତୀତ କାଳରେ ହାଡ୍ ବସେ ଏବଂ ରାମର, ସୀତାର ଇତ୍ୟାଦି ପାଇଁ ପ୍ରତ୍ୟେକ ନାମ ସହିତ ଏସ୍ ଯୋଗ ହୁଏ, ଯେମିତି ରାମସ୍, ସୀତାସ୍ ଇତ୍ୟାଦି। ଦେଖନ୍ତୁ, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ବହୁ ପରିମାଣରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।